କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଲାମୁଣ୍ଡାର ପଞ୍ଚମ ବାର୍ଷିକ କ୍ରୀଡ଼ା ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ସମାରୋହରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଲାମୁଣ୍ଡାର ପରିଚାଳନା ସମିତିର ଉପସଭାପତି ବୈଶାଖ କେତକୀ, ସଭ୍ୟା ନମିତା ମଲ୍ଲିକ, ସଂଯୁକ୍ତା ଖାଲଖୋଉ ଓ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବ୍ରହ୍ମାପ୍ରସାଦ କାଣ୍ଡ ମଞ୍ଚାସୀନ ହୋଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସଙ୍ଗୀତ ଗୁରୁଜୀ ଐଶ୍ୱରୀ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ଭୂପେନ୍ଦ୍ର ଦେବ ସାହୁ ଖେଳ ପରିଚାଳନା କରିଥିଲେ। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ଦେବେନ୍ଦ୍ର କୁମାର ପଣ୍ଡା, କୁଶ କୁମାର ରାଉତ, ପରମାନନ୍ଦ ମାଝୀ, ମମତା ଚଲାନ, ମଞ୍ଜୁଲା ମାଝୀ, ଦିବ୍ୟରାଣୀ ସାହୁ, ଟୁନି ସାହୁ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟର ସେବିକା ପ୍ରମିଳା ବେହେରା ଓ ପାୟଲ ପଟେଲ ସ୍ୱଚ୍ଛତା ସମସ୍ତ ପାଇଁ ଜଳର ବ୍ୟବସ୍ଥା କରିଥିଲେ। ମୋଟରେ 35ଟି ପ୍ରତିଯୋଗିତା ତିନୋଟି ବିଭାଗରେ ହୋଇଥିଲା। ଶାନ୍ତି ଶୃଙ୍ଖଳା ସହ ପଞ୍ଚମ ବାର୍ଷିକ କ୍ରୀଡ଼ା ସମାରୋହ ଶିବାଜୀ ଷ୍ଟାଡିୟମ ଗୋଲାମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଭୂପେନ୍ଦ୍ର ବରକତିଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।